କୁଆଁରୀ ମାନଙ୍କ ଏକ ନିଆରା ଓଷା ଜହ୍ନିଓଷା। ଆମେ ଓଡ଼ିଆ, ଆମର ପର୍ବପର୍ବାଣୀ ଭାରି ବଢ଼ିଆ। ଏହି ପର୍ବ ଆମ ଜୀବନର ମଧୁରିମା ଓ ବୈଶିଷ୍ଟ୍ୟ ବର୍ଣ୍ଣନା କରେ। ଅନେକ ପର୍ବପର୍ବାଣୀ ସମୟରେ ବିଭିନ୍ନ ପ୍ରକାର ପିଠାପଣାର ସୁଗନ୍ଧରେ ଚାରିଆଡ଼େ ମହକି ଉଠେ। କିନ୍ତୁ ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ ଏସବୁ ଲୋପ ପାଇବାକୁ ବସିଲାଣି। ଆମର ଅନେକ ଓଷା ବ୍ରତ ମଧ୍ୟରୁ ଜହ୍ନିଓଷା ଏକ ନିଆରା ଓଷା, ଯାହାକି ଗାଁ ଗହଳିରୁ ମଧ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। କିନ୍ତୁ କେତେକ ଜାଗାରେ କାଁ ଭାଁ କୁଆଁରୀମାନେ ପାଳନ କରନ୍ତି ଏହି ଓଷା। ଏହା ଭାଦ୍ରବ ପୂର୍ଣ୍ଣିମାଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ପାଳିତ ହୁଏ। କୁଆଁରୀମାନେ ନିଷ୍ଠାର ସହିତ ପ୍ରତିଦିନ ତୁଳସୀ ଚଉରା ମୂଳେ ଜହ୍ନି ଫୁଲ ସଜାଇ ଲିଆ ଭୋଗ କରି ବୃନ୍ଦାବତୀଙ୍କୁ ପୂଜା କରନ୍ତି। ବିଭିନ୍ନ ରୋଗରୁ ମୁକ୍ତି ଓ ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରୁଥିବା ବେଳେ କୁଆଁରୀମାନେ ଏହି ବ୍ରତ କଲେ ଭଲ ବର ଓ ଭଲ ଘର ମଧ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହି ବ୍ରତ ପାଳନ ସମୟରେ କୁଆଁରୀମାନେ ଆମିଷ, ଜହ୍ନି, ପିଆଜ, ରସୁଣ ପ୍ରଭୃତି ଜିନିଷ ଖାଇନଥାନ୍ତି। ଏହିପରି ଏକ ମାସ ପରେ କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଦେବଙ୍କୁ ଲିଆ ପୂଜା କରି ରାତି ସାରା ଉଜାଗର ରହି ବ୍ରତ ଶେଷ କରନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀ ମାଳା ପାତ୍ର।
ଏଇ ଯେଉଁ ବିଭିନ୍ନ ପର୍ବ
ଆମର ପରମ୍ପରା ବର୍ତ୍ତମାନ ପୁରା ଲୁଚି ଯାଉଛି। ପିଲାମାନେ ମୋବାଇଲ, ପାଠ ପଢ଼ାକୁ ଧରି କୌଣସି ପରମ୍ପରା ପାଳନ କରୁନାହାନ୍ତି। କିନ୍ତୁ ଆମ ଗାଁ ଝିଅମାନେ, କୁଆଁରୀ ଝିଅମାନେ ଜହ୍ନି ଓଷା ବଡ଼ ଆଡ଼ମ୍ବରରେ ପାଳନ କରୁଅଛନ୍ତି।
ତ କ'ଣ କଲେ ପୁଣି ଯେଉଁ ଏମିତି ପ୍ରତ୍ୟେକ ଗ୍ରାମରେ କ'ଣ କଲେ ପୁଣି ଥରେ ଏଇ ପର୍ବପର୍ବାଣୀ ଗୁଡ଼ିକ ଫେରି ଆସିବ?
ଆମେ ପିଲାମାନଙ୍କୁ ତାଙ୍କୁ ସେ ଜହ୍ନି ଓଷା ବିଷୟ ହେଉ, ଖୁଦୁରୁକୁଣୀ ବିଷୟ ହେଉ, ସେମାନଙ୍କୁ ସବୁ ଶିଖାଇବାକୁ ପଡ଼ିବ, ଜଣାଇବାକୁ ପଡ଼ିବ ପରମ୍ପରା ଆମର କ'ଣ ଅଛି ଆଗର। ସେ ପରମ୍ପରା ବିଷୟରେ ତାଙ୍କେ ଜାଣିଲେ ସେମାନେ ପୂଜା କରିବେ।
ଏଇ ଯେଉଁ ଜହ୍ନି ଓଷା ପାଳନ କରୁଛ, କେତେ ଦିନ ଧରି ଏଇ ଓଷା ପାଳନ କଲଣି?
ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ନେଇକି ଆଶ୍ୱିନ ପୂର୍ଣ୍ଣିମା ଯାଏଁ କରାଯାଉଛି।
ଆଚ୍ଛା, ଏସବୁ ପୂଜାରେ କ'ଣ କ'ଣ ବିଧି ରହିଛି?
ଏସବୁ ଭିତରେ ଜହ୍ନି ଫୁଲ ଛିଣ୍ଡିବନି, ଆମିଷ, ଜହ୍ନି, ପିଆଜ, ରସୁଣ ଏସବୁ କିଛି ବି ଖାଇବନି, ମୁଢ଼ି ଏଗୁଡ଼ା କିଛି ଖାଇବନି। ଏହାର ବିଧି ରହିଛି ଏସବୁ ଦେହର, ଘରର ପରିବାରଙ୍କ ପାଇଁ ସବୁ ମଙ୍ଗଳ କାମନା ପାଇଁ, ଆଉ ଯଦି କାହା ଦେହରେ କୌଣସି ବ୍ୟାଧି ମାନେ ଥିବ ତ ତାହାର ଦୂର କରିବା ପାଇଁ, ଆଉ ଏସବୁ ମଙ୍ଗଳ ମହାପ୍ରଭୁ ଆଉ ବୃନ୍ଦାବତୀଙ୍କ ପାଇଁ କରାହେଉଛି, ପୂଜା କରାହେଉଛି। ଆଜିର ବିଧି ହେଲା ସକାଳୁ ସ୍ନାନ କରି ଆସିକି ଏ ଅଗଣାରେ ଚଉଁରା ଲିପିବ, ତ ସେଠି ଝୋଟି ଦେଇକି ଏ ନଡ଼ିଆ ଧରିବ, ନଡ଼ିଆ ଖରା ଆଗରେ ଧରିବ, ବହି ବୋଲିକି ପୂଜା ବିଧି ସାରିବ। ପୂଜା ସାରିକି ଦିନଟି ଯାକ ଉପବାସ ରହି ସନ୍ଧ୍ୟାବେଳକୁ ସେ ପିଠାପଣା କରି ଆଣିକି ଚଉଁରା ମୂଳେ ପୂଜା କରିବ ଆଉ ଜହ୍ନ ତାରା କରିକି ଲିଆ ଆଞ୍ଜୁଳି ଫୁଙ୍କିବ। ପୂଜା ସାରିକି ରାତି ସାରା ଉଜାଗର ରହିବ। ସକାଳୁ ପୁଣି ମହାପ୍ରଭୁଙ୍କୁ ପୂଜା କରି ଏହି ଓଷା ଶେଷ କରିବ। ଏହି ପୂଜାରେ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ସମସ୍ତେ ଖୁସି ହେଇ ପୂଜାକୁ ପାଳନ କରୁଛୁ। ତ ଏଇଟା ଆମର ପରମ୍ପରା ଯେହେତୁ, ତ ସମସ୍ତେ ପୂଜା କରୁଛୁ।
କୁଆଁରୀମାନେ କ'ଣ ରହିଛି ସବୁ ଏଇ ପୂଜାର ବିଶେଷତ୍ୱ?
ଆଗର ନୀତିକାନ୍ତି ଆଉ ପିଲେ ଏବେ କରୁନାହାନ୍ତି, ଆଉ ଆମେ କରୁଥିଲୁ। ଏବେ ଆମ ପିଲାମାନଙ୍କୁ, ଆମେ ନାତି ନାତୁଣୀଙ୍କୁ ଆମେ ଶିଖେଇଲୁ। ଏବେ ତାଙ୍କେ ଏବେ ପିଲାମାନେ ମୋବାଇଲରେ ପାଉଛନ୍ତି ଆଉ ପାଠ ପଢ଼ୁଛନ୍ତି, ସେମିତି କିଛି କରୁନାହାନ୍ତି। ଆମେ ଏବେ ଆମ ପିଲାମାନଙ୍କୁ, ଆମେ ନାତି ନାତୁଣୀକି ଆମେ ଶିଖେଇଲୁ, ଶିଖେଇବାରୁ ଏବେ ପାଳନ କରୁଛନ୍ତି, ଆମ ପିଲେ ପାଳନ କରୁଛନ୍ତି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।